ସାଲେପୁର ବ୍ଲକରେ ହେଉଥିବା ବ୍ୟାପକ ଦୁର୍ନୀତି ଓ ଭ୍ରଷ୍ଟାଚାର ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିକ୍ଷୋଭ ଓ ଗଣଧାରଣା ହୋଇଥିଲା। ସାଲେପୁର ମାଛୁଆତି ଛକଠାରୁ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ବହୁ ପୁରୁଷ ମହିଳା ବିଜେପି କର୍ମୀ ବିଶାଳ ପଦଯାତ୍ରା କରି ସାଲେପୁର ବ୍ଲକ ସମ୍ମୁଖରେ ମହାତ୍ମା ଗାନ୍ଧୀ ଫଟୋ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଧାରଣା ଦେଇଛନ୍ତି। ଏଥିରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ପ୍ରକାଶ ବେହେରା, ରାମଚନ୍ଦ୍ର ରଣା, ହୃଷିକେଶ ଜେନା, ଦିଲ୍ଲୀପ ମଲ୍ଲିକ, ସୁଧାଂଶୁ କୁମାର ପାଢ଼ୀ, କଟକ ଜିଲ୍ଲା ମହିଳା ସଭାନେତ୍ରୀ ଯାଜ୍ଞସେନୀ ଜେନା, ମହିଳା ସଭାନେତ୍ରୀ ଟାଙ୍ଗୀ ମଣ୍ଡଳ ସଭାପତି ବିରଜା ପାଢ଼ୀ ଉପସ୍ଥିତ ରହି ବିକ୍ଷୋଭ ପ୍ରତିବାଦ ଓ ଧାରଣାରେ ବସି ରହିଛନ୍ତି। ଯେ ପର୍ଯ୍ୟନ୍ତ ସମାଧାନର ବାଟ ପ୍ରଶାସନ କରିନାହାନ୍ତି, ସେ ପର୍ଯ୍ୟନ୍ତ ବସି ରହିବେ ବୋଲି କହିଛନ୍ତି।
ଏ ବାବଦରେ ଦୀର୍ଘ ବର୍ଷ ହେବ, ଦୀର୍ଘ ଦିନ ହେବ ଅନେକ ଅଭିଯୋଗ ଜନସାଧାରଣ ଦେଇଛନ୍ତି। ଭାରତୀୟ ଜନତାପାଟି ମଧ୍ୟ ଅଭିଯୋଗ କରିଛି, କିନ୍ତୁ ପ୍ରଶାସନ ଆକୁ ଅଣଦେଖା କରିଛି। ଏବଂ ଗତ 15 ଦିନ ତଳେ ଆମର ଡିଟେଲ୍ସ ଭାବରେ କିଛି କଳା ଚିଠା ପ୍ରସ୍ତୁତ କରାଯାଇଥିଲା। ତାର ତଥ୍ୟ ପ୍ରମାଣ ସହ ଏଠି କିଭଳି ଭାବରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ଏଠି ବ୍ଲକରେ ଥିବା ବିଭିନ୍ନ ବିଭାଗରେ ଯେଉଁଭଳି ଭାବରେ ଦୁର୍ନୀତି ହେଇଛି, ଯେଉଁଭଳି ଭାବରେ ଅସାଧୁ କର୍ମଚାରୀମାନେ ଏଠି ବିଜୁ ଜନତା ଦଳ କର୍ମୀଙ୍କ ସାଙ୍ଗରେ ମିଶି ଯେଉଁଭଳି ଭାବରେ ଅର୍ଥ ହଡ଼ପ କରୁଛନ୍ତି, ତାର କଳା ଚିଠା ଆମେ ଏଠି ପ୍ରସ୍ତୁତ କରିଥିଲୁ ଏବଂ ଆମକୁ 15 ଦିନ ପରେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ।
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା, କଟକ। ଆଜ୍ଞା ଦେଖନ୍ତୁ, ସାରା ରାଜ୍ୟର ଡକରାରେ 314 ବ୍ଲକରେ ବିକ୍ଷୋଭ ହେଇଥିଲା। ସେଥିମଧ୍ୟରୁ ଅନ୍ୟତମ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ। ଆଜି ଆପଣମାନେ ଦେଖିପାରୁଥିବେ, ବିପୁଳ ସଂଖ୍ୟାର ଲୋକ ଆସି ଆଜି ବ୍ଲକ ଆଗରେ ସମ୍ମୁଖୀନ ଧାରଣା ଦେଇଛନ୍ତି। ଧାରଣା ଦେବେ ମଧ୍ୟ, ବିକ୍ଷୋଭ ହେଇସାରିଛି। ଆପଣ ଦେଖୁଥିବେ, ବ୍ଲକରେ ବହୁ ପ୍ରକାର ଦୁର୍ନୀତି ହେଇଛି। ଏ ବ୍ଲକରେ ଯଦି ଆଜି ଦେଖିବା, ଏସ୍ଏଚଜି ମହିଳାମାନଙ୍କୁ ଧରିକିରି ଏ ସରକାର ଖେଳୁଛନ୍ତି ତାଙ୍କ ସହିତ, ତା ବ୍ୟତୀତ କିଛି ନାହିଁ। ବ୍ଲକର ଦୁର୍ନୀତିର ଗନ୍ତାଘର ପାଲଟିଛି।
ଖାଲି ସାଲେପୁର ବ୍ଲକ ନୁହେଁ, ସାଲେପୁର ବ୍ଲକରେ ତ ବ୍ୟାପକ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି। ଇଏ ଯଦି ଆମେ ଦେଖିବା 314 ବ୍ଲକରେ, ଓଡ଼ିଶାର 314 ବ୍ଲକ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପରିଣତ ହେଇଛି, ପିସି ସଂଗ୍ରହର କେନ୍ଦ୍ର ପାଲଟିଛି ଏବଂ ଗରିବ ଲୋକ, ଗରିବ ଜନସାଧାରଣଙ୍କର ଯୋଉ ଅଧିକାରକୁ, ହକକୁ ଲଢ଼େଇ ମାନେ ତାଙ୍କର ହନନ କରାଯାଉଛି। ଏବଂ ଆଜି ଦେଖିବେ ଆପଣମାନେ, ଏଠି ଆଇନର ଶାସନ ଚାଲୁନି, ଏଠି ଅନ୍ଧ ଧୃତରାଷ୍ଟ୍ରର ଶାସନ ଚାଲିଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।